ଆଠଗଡ଼ ଥାନା ବଉଳପଦା ଗାଁ ଶବର ସାହିରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ଗଣ୍ଡଗୋଳରେ ଉଭୟ ଗୋଷ୍ଠୀର ଜଣେ ମହିଳାଙ୍କ ସହ ୫ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଖଣ୍ଡା ଭୁଜାଲି ରୋଡରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ ହୋଇଛନ୍ତି। ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, କେଉଁ କାରଣକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟିଛି? ବର୍ତ୍ତମାନ ଗାଁରେ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ନମିତା, ଯଦି ଆମେ କହିବା ତେବେ ଯାହା ସୂଚନା ରହିଛି କି ଏକ ଜମିବାଡ଼ି ବିବାଦକୁ ନେଇକି ଗାଁରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ତେବେ ମଝିରେ ମଝିରେ ଦୁଇ ଗୋଷ୍ଠୀ ମଧ୍ୟରେ ଅନେକ ଥର ବଚସା ହେଇଛି ଏବଂ ଥାନାର ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ଗତକାଲି ଏଇ ଘଟଣାକୁ ନେଇ ଯେତେବେଳେ ଜମିବାଡ଼ି ଘଟଣା ନେଇ ପୂର୍ବ ଏବଂ ଅନ୍ୟ କିଛି ଯାହା ପୋଲିସ ସୂଚନା ଦଉଛି, ଅନ୍ୟ କିଛି ମଧ୍ୟ କାରଣ ରହିଥାଇପାରେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଦେଖାଥିଲା ଏବଂ ବଚସାରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ୫ ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି ଏବଂ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଗାଁରେ କିଭଳି ଭାବେ ଶାନ୍ତି ବଜାୟ ରହିବ ଏବଂ କିଭଳି ଶାନ୍ତି ଶୃଙ୍ଖଳା ଫେରି ପାଇବ, ସେଥିପାଇଁ ଆଠଗଡ଼ ପୋଲିସ ଦୃଷ୍ଟି ଦେବା ସହିତ ଗାଁରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ଉଭୟ ପକ୍ଷରୁ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ନମିତା।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କୁ ଅଧିକ ସୂଚନା ପାଇଁ।